ରାଜ୍ୟରେ ପ୍ରତିଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦିଓ କୋରାପୁଟ ଜିଲ୍ଲା ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ କମ୍ ରହିଛି, ତେଣୁ ହାଟ ଦ୍ୱାରା ଅଧିକ ସଂକ୍ରମଣର ଭୟ ରହିଥିବାରୁ ନିଜର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ହାଟ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ବୈପାରୀଗୁଡ଼ା ସରପଞ୍ଚ ଭାଗୀରଥି ମୁର୍ଜିଆ। କୋରାପୁଟ ଜିଲ୍ଲାର ପ୍ରମୁଖ ସାପ୍ତାହିକ ହାଟମାନଙ୍କ ମଧ୍ୟରେ ବୈପାରୀଗୁଡ଼ା ବ୍ଲକର ବୈପାରୀଗୁଡ଼ା ସାପ୍ତାହିକ ହାଟ ହେଉଛି ଅନ୍ୟତମ। ଏହି ହାଟରେ ବହୁ ପରିବା ବିକାଳିଠୁ ଆରମ୍ଭ କରି ସାଧାରଣ ଜନତାଙ୍କୁ କରୋନା ଦାଉରୁ ରକ୍ଷା କରିବାକୁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ବୈପାରୀଗୁଡ଼ା ସରପଞ୍ଚ ଭାଗୀରଥି ମୁର୍ଜିଆ ହାଟକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି।
ବୈପାରୀଗୁଡ଼ା ବ୍ଲକ କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୈପଡ଼ା ବ୍ଲକ କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୈପଡ଼ା ବ୍ଲକ କଂଗ୍ରେସ କମିଟି ଜିନ୍ଦାବାଦ।
ଆସିବା ପରବର୍ତ୍ତୀ ଖବରକୁ। କରୋନାକୁ ନେଇ ଦୀର୍ଘ ଦିନ 3 ମାସରୁ ଉର୍ଦ୍ଧ୍ୱ ସମୟ ହେବଣି ରାଜ୍ୟରେ କେତେବେଳେ ଲକଡାଉନ ତ ଆଉ କେତେବେଳେ ସଟ୍ଡାଉନ ଦେଇ ଗତି କରୁଛି। ଏହାରି ଭିତରେ ଦୀର୍ଘ 15 ଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ବାରମ୍ବାର ବୃଦ୍ଧି ହେବାରେ ଲାଗିଲାଣି, ଯାହାକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଛି। ଏନେଇ ବ୍ଲକ କଂଗ୍ରେସ ବୈପାରୀଗୁଡ଼ା ସ୍ଥିତ ସ୍ଥାନୀୟ ଡାକ ବଙ୍ଗଳାଠାରୁ ଏକ ରାଲି ବାହାରିଥିବା ଦେଖିବାକୁ ମିଳିଛି। ଏନେଇ ବୈପାରୀଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ବୈପାରୀଗୁଡ଼ା ବ୍ଲକ କଂଗ୍ରେସ।
ସାର୍, ମୁଁ ଗୋଟେ କଥା ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି। ମୋଦି ସରକାର ଯେତେବେଳେ ତା ନିର୍ବାଚନ ଇସ୍ତାହାରରେ କହିଥିଲେ, ମୁଁ ଯେତେବେଳେ ଆସିବି, ବିଜେପି ସରକାର ଆସିବ ତ ଆପଣଙ୍କର ସବୁ ଦରଦାମ, ସବୁ ତେଲ ରେଟ୍ ସବୁ କମିବ କହିଥିଲେ। ଆଜ୍ଞା, ମିଥ୍ୟା ପ୍ରତିଶ୍ରୁତି ଦେଇକିରି ସରକାର ଆସିକିରି ବର୍ତ୍ତମାନ ସମୟରେ କୋଭିଡ଼ ଚାଲିଛି 19, ଲୋକମାନଙ୍କର ଅସୁବିଧାରେ ଆମ ବୋଝ ଉପରେ ନଳିତା ବିଡ଼ା ଟାଇପ୍ର ଆଜ୍ଞା ତେଲ ରେଟ୍ ଯେଉଁ ହୁ ହୁ ବଢ଼ି ଚାଲିଛି। ଆନ୍ତର୍ଜାତିକ ବଜାରରେ ତେଲ ରେଟ୍ ଯେତେବେଳେ କମିଛି, ସେତେବେଳେ ଆମ ଉପରେ ଆଜ୍ଞା ଯେଉଁ ଟାଇପ୍ର ବଢ଼ିଛି 80, ଆକ୍ଚୁଆଲି ପେଟ୍ରୋଲ ଡିଜେଲ ମିଶିଗଲାଣି ଆଜ୍ଞା। ଏଇଟା କେବେ ଭାରତ ଇତିହାସରେ କେବେ ହେଇନଥିଲା ଆଜ୍ଞା। ଲୋକଙ୍କ ଉପରେ ଯେଉଁ ଟାଇପ୍ର ଅତ୍ୟାଚାର ଚାଲିଛି, ଅତ୍ୟାଚାର କହିଲେ ହେବନି ଆଜ୍ଞା, ଅତ୍ୟାଚାର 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 ଚାଲିଛି ଆଜ୍ଞା। ତେଲ ରେଟ୍ ବଢ଼ିଛି, ସମସ୍ତେ ଆମେ ଆପଣ ସମସ୍ତେ ଦେଶବାସୀ ଆଇର ହଇରାଣ ହେଉଛନ୍ତି ଆଜ୍ଞା। ସବୁବେଳେ କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ରହିବ ଆଜ୍ଞା। ଲୋକଙ୍କ ସମସ୍ୟାକୁ ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆଜ୍ଞା ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମ ବିଡ଼ିଓଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛୁ, ଯେଉଁଟାକି ଆକ୍ଚୁଆଲି ମୋଦି ସରକାର, ନବୀନ ସରକାର ଯେଉଁମାନେ ଯେଉଁ ତେଲ ରେଟ୍ ବଢ଼େଇଛନ୍ତି, ଆମେ ସେମାନେ ଅନୁରୋଧ କରୁଛୁ ତେଲ ରେଟ୍ ଶୀଘ୍ର କମାଯାଉ ଆଜ୍ଞା। କରୋନା ଟାଇମ୍ ଲୋକଙ୍କର ୟାର ଯେତେ ଅସୁବିଧା ହେଉଛି ସେସବୁ ଦୂର କରାଯାଉ ଆଜ୍ଞା। ଆକ୍ଚୁଆଲି ଆଜ୍ଞା ଏଇଟା ଚାଷୀମାନଙ୍କର ସମୟ। ଏହି ସମୟରେ ଆଜ୍ଞା ତେଲ ଯଦି ଡିଜେଲ ରେଟ୍ ବଢ଼ିଲା, ସେମାନେ ପମ୍ପ କେମିତି ଚଲେଇବେ? ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଆଜ୍ଞା, ମୋଦି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ, ତେଲ ରେଟ୍ କମାନ୍ତୁ। ନହେଲେ ଆଜ୍ଞା ଯୁବ କଂଗ୍ରେସ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ରାଜରାସ୍ତା ଓହ୍ଲେଇବୁ, ଚକଚକ ଜଳିବ, ନିଆଁ ଜଳିବ ଆଜ୍ଞା। ଏଇଟା ଆମେ ଯୁବ କଂଗ୍ରେସ ତରଫରୁ ପ୍ରତିଶ୍ରୁତି ଦେଉଛୁ। ଆଗାମୀ ଦିନରେ ଆପଣମାନେ ବି ଦେଖିବେ, ମୋଦି ସରକାର ବି ଦେଖିବେ।
ଏଇଟା ହେଲା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ବିରୋଧରେ ଆମେ ତେଲ, ପେଟ୍ରୋଲ, ଡିଜେଲ ଦାମ ବଢ଼ି ହୁ ହୁ ହେଇ ଚାଲିବାରେ ତାକୁ ବିରୋଧ କରିକିରି କଂଗ୍ରେସ ଦଳ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ଦାବିପତ୍ର ବିଡ଼ିଓଙ୍କ ଜରିଆରେ, କଲେକ୍ଟରଙ୍କ ଜରିଆରେ ଦାବିପତ୍ର ଦେଇଛୁ। ଆଉ ଆମର ଦାବି କଂଗ୍ରେସର ଏଇ ଜନସାଧାରଣଙ୍କର ଉପରେ ଯେଉଁ ପ୍ରକାର ଦାଉ ସାଜି ରାଜ୍ୟ ସରକାର ଏବଂ କଂଗ୍ରେସ ସରକାର ଯେଉଁ ପ୍ରକାର ଚାପ ପକାଇକି ଲୁଣ୍ଠନ କରୁଛନ୍ତି ଡିଜେଲ ଆଉ ପେଟ୍ରୋଲ ବାହାନାରେ, ସେଇଟାକୁ ବନ୍ଦ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଦେଶବ୍ୟାପୀ, ରାଜ୍ୟବ୍ୟାପୀ ଏହି ପ୍ରକାର କାର୍ଯ୍ୟକ୍ରମ ସବୁ ଚାଲିକି ଆସିଛି। ଆମେ ଗରିବ ଲୋକଙ୍କର ପାଖରେ ଥାଇ ଗରିବମାନଙ୍କର ଅସୁବିଧାକୁ ସୁବିଧାରେ ପରିଣତ କରିବା ପାଇଁ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଛି। ଏଇ ଜିନିଷ ଯେଉଁ ଆଗାମୀ ଦିନରେ ଏଇଟା ବନ୍ଦ ନ କରନ୍ତି ବା ନ କମାନ୍ତି, ତାହେଲେ ରାଜରାସ୍ତାରେ କଂଗ୍ରେସ ଦଳ ଓହ୍ଲେଇବ ଆଉ ସରକାରକୁ ବାଧ୍ୟ କରିବ ଯେ ଇଏ ଦଳ ରେଟ୍ ଯେଉଁ ପ୍ରକାର ବଢ଼ିଛି ତାକୁ କମ୍ କରାଇବାରେ ସରକାରକୁ ମଜବୁର କରାଇବା ପାଇଁ କଂଗ୍ରେସ ଦଳ ଆଗେଇ ଆସିବ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର।
ଏ ଅସୁବିଧାଟା ଯେମିତି ଦୂର କରିବ, ତା ପାଇଁ କଂଗ୍ରେସ ଦଳର ଦାବି। ଆଉ ଆମର ଆଜି ବୈପାରୀଗୁଡ଼ା କଂଗ୍ରେସ କମିଟି ତରଫରୁ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ଆହୁରି ପୁଣି ହେବ। ଲୋକଙ୍କର ସୁବିଧା ପାଇଁ କଂଗ୍ରେସ ଦଳ ସବୁବେଳେ ଅଣ୍ଟା ଭିଡ଼ିକି ଠିଆ ହେବ ଆଉ ଆଗକୁ ଯିବ।
ଦାବିପତ୍ର ପ୍ରଦାନ କରିବା ସମୟରେ କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର କୁଲଦୀପ, ପି ରମେଶ ପାତ୍ର, ସତ୍ୟନାରାୟଣ ମହାନ୍ତି, ଲକ୍ଷ୍ମଣ ନାୟକ, ଜଗନ୍ନାଥ ବିଷୋଇ, କମଲ କୁମାର ବାଗ, ମହେନ୍ଦ୍ର ଦଳେଇ, ଏମ୍ ଅଶୋକ କୁମାର, ବାଲାଜୀ ରାଓ, ମୋହନ ଶ୍ରୀକଲିଆଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ମୋଦି ସରକାର ତୁମ ଏକ ଛତ୍ର ଶାସନ ଚଳିବ ନା। ମୋଦି ସରକାର ତୁମର ଏକ ଛତ୍ର ଶାସନ ଚଳିବ ନା।
ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ଶାଖା AIUTUC ଏବଂ TUCC ପକ୍ଷରୁ ବୈପାରୀଗୁଡ଼ା ବିଡିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଉକ୍ତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ଦେବା ସମୟରେ AIUTUCର ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ ଏବଂ TUCCର ସାଧାରଣ ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ସମେତ ସୁଚିତ୍ର ବାତ୍ରୀ, ସୁନାଧର ଶିଲପାଡ଼ିଆ, ଧନ ଗିଉରିଆ, ଗୋପୀ ପାଙ୍ଗି, ନରେନ୍ଦ୍ର ଖିଲ, ଭୀମ ଟାକ୍ରି ପ୍ରମୁଖ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
AIUTC ଓ TUC ପକ୍ଷରୁ ବୈପାରୀଗୁଡ଼ା ବ୍ଲକ ବିଡ଼ିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 12 ଦଫା ଦାବି ସମ୍ବଳିତ ଦାବିପତ୍ର ଆମେ ଦେଲୁ ଯେ ତୁରନ୍ତ ସମସ୍ତ ଶ୍ରମିକଙ୍କୁ ମନରେଗା କାର୍ଯ୍ୟକ୍ରମରେ 200 ଦିନ କାମ ଯୋଗାଇ ଦିଆଯାଉ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏ ସମସ୍ତଙ୍କର ଜିନିଷର ଯେଉଁ ଦର ବୃଦ୍ଧି ହେଇଛି ତୁରନ୍ତ ପ୍ରତ୍ୟାହାର କରାଯାଉ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ବିଶେଷ କରି ଚାଉଳ, ଚିନି, ଡାଲି, ତେଲ, ଲୁଣ, ପିଆଜ, ଆଳୁ, ଏ ଯେଉଁ କମୋଡିଟିଟା ସେମାନେ ଉଠାଇ ଦେଇଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହିସାବରେ, ସେଇଟାକୁ ତୁରନ୍ତ ଲାଗୁ କରାଯାଉ। ଆଉ ଦରଦାମ ବୃଦ୍ଧିକୁ କଣ୍ଟ୍ରୋଲ କରାଯାଉ। ଆଉ ସମସ୍ତ କରୋନାରେ ପ୍ରପୀଡ଼ିତ ଶ୍ରମିକମାନଙ୍କୁ ବର୍ଷ ତମାମ କାମ ଯୋଗାଇବା ସହିତ 21,000 ଟଙ୍କା ଲେଖାଏଁ ସେମାନଙ୍କର ବ୍ୟାଙ୍କ ଖାତାରେ ଯୋଗାଇ ଦିଆଯାଉ। ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଶ୍ରମିକମାନଙ୍କର ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ଏହି ସମୟରେ ସେ ଯେଉଁ ଗୋଟେ ପ୍ରକାର ଗୋଟେ କଳା ଆଇନ ଲାଗୁ ମାନେ ଇଏ ଚଲେଇଛନ୍ତି, ଲଗେଇଛନ୍ତି, ଅଧ୍ୟାଦେଶ ଜରିଆରେ ଚଲେଇଛନ୍ତି, ତାହାକୁ ତୁରନ୍ତ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉ। ଏହିସବୁ ଦାବି ନେଇକରି ଆମେ ଦାବିପତ୍ର ଦେଇଛୁ, 12 ଦଫା ଦାବି ସମ୍ବଳିତ ଦେଇ ଦାବି ନେଇକରି। ଆଉ ସମସ୍ତ ଯେଉଁ ଅସଂଗଠିତ ଶ୍ରମିକ, ବିଶେଷ କରି ଟାଇଲର, ମୋଟର ୱାର୍କର୍ସ ୟୁନିୟନ, ଖଲାସି ୟୁନିୟନ ଏବଂ ମିସ୍ତ୍ରୀ, ଏ ସମସ୍ତଙ୍କର ଖାତାରେ 10,000 ଟଙ୍କା ଅତି କମରେ ମାସିକ ଯୋଗାଇ ଦିଆଯାଉ। ଯେ ପର୍ଯ୍ୟନ୍ତ କରୋନା ମାନେ ଏଫେକ୍ଟ କମିନି ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଯୋଗାଇ ଦିଆଯାଉ। ଏସବୁ ଦାବି ନେଇକରି ଆମେ ଦେଇଛୁ। ତୁରନ୍ତ ଯଦି ପ୍ରତ୍ୟାହାର କରାନଯାଉଛି, ବର୍ତ୍ତମାନ ଶ୍ରମିକମାନେ ମୃତ୍ୟୁର ଭୟାବହ କରାଳ, ତା ସହିତ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଆଇନ କାନୁନର ଡର ଦେଖେଇକିରି ଆମକୁ ଅଟକେଇ ରଖିଛନ୍ତି, ଆନ୍ଦୋଳନମୁଖୀ କମ୍ ହେଇପାରୁନୁ ଆମେ ଡରିକିରି ଲୋକମାନେ, ଶ୍ରମିକମାନେ। ତେଣୁ ନୀରବତା ଏଇଟା ଆପଣ ଭାବିବା ଅନୁଚିତ ଯେ ନୀରବତା ମାନେ ଶେଷ ବୋଲିକିରି। ଧୀର ପାଣି ପଥର କାଟେ। ବର୍ତ୍ତମାନ ଧୀର ସ୍ଥିର ଚାଲିଛି କାମ। ଆଉ ଯଦି ବିସ୍ଫୋରଣ ରୂପ ନେବ, ଶ୍ରମିକମାନେ ବିସ୍ଫୋରଣ ରୂପ ନେବ, ତାହେଲେ ରାଜ୍ୟରେ କେନ୍ଦ୍ର ସାହାଯ୍ୟ ସରକାର ରହିବନି, ତିଷ୍ଠିବ ନାହିଁ କି କେନ୍ଦ୍ରରେ ମୋଦି ସରକାର ତିଷ୍ଠିବ ନାହିଁ। ଏହା ବିରୁଦ୍ଧରେ, ଏଇ ଯେଉଁ 12 ଦଫା ବିରୁଦ୍ଧରେ ତୁରନ୍ତ ପୂରଣ ନ କରାଯାଏ, ତାର ଦୁର୍ବାର ଗଣ ଆନ୍ଦୋଳନ ଜୁଆର ସୃଷ୍ଟି ହେବ। ଏହାକୁ ସମ୍ଭାଳି ପାରିଲେ ହେଲା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।